ତ ଜୟ ଜଗନ୍ନାଥ ଓଡ଼ିଶାବାସୀ, welcome back my YouTube channel Baghua Nayagarh ଏମ୍2କୁ ଆପଣଙ୍କୁ ପୁଣି ଥରେ ଏକ ଭିଡ଼ିଓରେ ମୁଁ ସ୍ୱାଗତ କରୁଛି। ଆଜି ଆପଣଙ୍କୁ କ'ଣ କହିବି, ଆମ ଓଡ଼ିଶାରେ ଜଗନ୍ନାଥଙ୍କୁ ନେଇକି କି ଫାର୍ସ ଏବେ ଚାଲିଛି। ଦୈତାରୀ ପଣ୍ଡା ଯାତ୍ରା କଳାକାର, ସେ ଦଳରେ ମିଶିକି ମୁଖ୍ୟମନ୍ତ୍ରୀକୁ କହୁଛନ୍ତି ତମେ ଜଗନ୍ନାଥ ସହିତ ତୁଳନା କରୁଛନ୍ତି। ଆଉ ଆଜିକା ଡେଟ୍ରେ ଏବେ ଗୋଟେ ନ୍ୟୁଜ୍ ଭାଇରାଲ ହେଉଛି, ଭଦ୍ରକରେ ଭଦ୍ରାଣି ମହୋତ୍ସବରେ ଜଗନ୍ନାଥ ନେହେରୁ ଷ୍ଟାଡିୟମରେ ପଡ଼ିକି ଅଛନ୍ତି। ମାନେ କ'ଣ ଚାଲିଛି ସବୁ ଆମ ଜଗନ୍ନାଥଙ୍କୁ ନେଇକି ଓଡ଼ିଶାରେ। ଏଇ ଭିଡ଼ିଓଟା ହେଉଛି ଜାନୁଆରୀ 26ରୁ 27ରୁ 29 ତାରିଖ ଯାକେ ମହୋତ୍ସବଟା ଚାଲିଥିଲା। ମୁଁ ବହୁତ ଆଗରୁ ପକାଇବାର ଥିଲା ଏ ଭିଡ଼ିଓଟା, ମୁଁ କିନ୍ତୁ ଏଥିପାଇଁ ପକାଉନଥିଲି, ସବୁ କଥା ଜାଣି ସାରିଲା ପରେ ଯାଇକି ମୋ ଭିଡ଼ିଓରେ ମୁଁ ପକେଇବି ବୋଲି ଭାବିଥିଲି। ମୁଁ କିଛି ଇନଷ୍ଟାଗ୍ରାମରେ ଭିଡ଼ିଓ ପୋଷ୍ଟ ହେଇଥିଲା, କିଛି ଲୋକ କମେଣ୍ଟ କରିଥିଲେ, ଆରେ ଭାଇ ଟେଣ୍ଟ ବାଲା ଛାଡ଼ିକି ଯାଇଛନ୍ତି ହେରି, ତାଙ୍କରି ମନ ନାହିଁ ଜଗନ୍ନାଥଙ୍କୁ ନେବା ପାଇଁ। ଯଦି ବି ମନ ନଥିଲା, ଜଗନ୍ନାଥଙ୍କୁ ଏମିତି ତଳେ ରଖିବା କଥା ଏମିତି ଷ୍ଟାଡିୟମ ଉପରେ? ତା ବି କେଡ଼େ କେଡ଼େ ବଡ଼ ଦେଉଳ ଅଛି, ତା ପାଖରେ କେତେ ଭୋଗରାଗ ଲାଗୁଛି, ତାକୁ ଦେଖିବା ପାଇଁ କୁଆଡ଼ୁ କୁଆଡ଼ୁ ଲୋକ ଆସୁଛନ୍ତି। ତମେ ଶେଷରେ ନେହେରୁ ଷ୍ଟାଡିୟମରେ ତାଙ୍କୁ ପକେଇକି ରଖିଲ। ଯୋଉ ଜଗନ୍ନାଥଙ୍କୁ ପ୍ରଥମେ ଆମରି ଷ୍ଟେଜ ଓପନିଂ ହବା ଆଗରୁ କେତେ ସେଇ ଏରିଆର ବିଧାୟକ, କେତେ ଜିଲ୍ଲା ପ୍ରଶାସନ, କେତେ MP ସମସ୍ତେ ଥିଲେ। ଆପଣ ଜାଣିପାରିଲେନି ଜଗନ୍ନାଥଙ୍କୁ ଏମିତି ଅବସ୍ଥାରେ ଆପଣ ପକେଇଦେଲେ। ଲାଷ୍ଟ 3 ଦିନ ପର୍ଯ୍ୟନ୍ତ ଆପଣ ପକେଇକି ରଖିଥିଲେ। ସେଇ ଏରିଆରେ ଯେ ଜିଲ୍ଲା ପ୍ରଶାସନ ଅଛନ୍ତି ତାକୁ ମୁଁ ଏବେ କିଛିଟା ନ୍ୟୁଜ୍ ଦେଖୁଥିଲି, ନ୍ୟୁଜ୍ ବାଲା ପଚାରିଲେ ଠାକୁରଙ୍କୁ ଏମିତି ଅବସ୍ଥାରେ ପକେଇକି ରଖିବା କଥା, ଜିଲ୍ଲା ପ୍ରଶାସନ କହୁଛି କ'ଣ ନା ସେଇଟା ଟେଣ୍ଟ ବାଲାର ଭୁଲ। କ'ଣ ଆପଣମାନଙ୍କର କିଛି ସେଇଥିରେ କହିବାର କିଛି କଥା ନାହିଁ? ଆପଣ ଏତେ ଟଙ୍କା ଖର୍ଚ୍ଚ କରିକି ଅଲିଉଡ଼, ବଲିଉଡ଼, ଜଲିଉଡ଼ର ଯାତ୍ରା କଳାକାରଠୁ ଆରମ୍ଭ କରିକି ବଲିଉଡ଼ର କଳାକାର ଆରମ୍ଭ କରିକି କେତେ କେତେ ଟଙ୍କା ଖର୍ଚ୍ଚ କରିକି ଆପଣ ଷ୍ଟେଜ ପ୍ରୋଗ୍ରାମ କରୁଛନ୍ତି, ଜଗନ୍ନାଥଙ୍କୁ ଆପଣ ଅପମାନ କରୁଛନ୍ତି। ଏବେ ବା ଆମ ଶାସକ ଦଳ ଟଙ୍କା ଖର୍ଚ୍ଚ କରିକି ଅର୍ପଣ ରଥ ବୁଲାଉଥିଲେ ଆମ ଓଡ଼ିଶାରେ। ଏଇଆ କ'ଣ ଆମ ଜଗନ୍ନାଥଙ୍କ ପ୍ରତି ଭଲ ପାଇବା? ଯିଏ ଆସୁଛି ଜଗନ୍ନାଥକୁ ଯାହା ମନ ତାହା କହିଦେଇକି ପଳଉଛି। ସେ ଦୈତାରୀ ପଣ୍ଡା ଆସିକି ମୁଖ୍ୟମନ୍ତ୍ରୀ ଜଗନ୍ନାଥ ସହିତ ତୁଳନା କରୁଛନ୍ତି। ସେ ଭଦ୍ରକ ମହୋତ୍ସବରେ ଆପଣ ଜଗନ୍ନାଥଙ୍କୁ ଏମିତି ପକେଇକି ରଖୁଛନ୍ତି, କ'ଣ ଭାବୁଛନ୍ତି ଆପଣ? କିଛି ଦିନ ତଳେ ଆପଣମାନେ ବା ଅର୍ପଣ ରଥ ବୁଲେଇକି ସାରା ଓଡ଼ିଶାରେ ପୁରାପୁରି ଚର୍ଚ୍ଚାରେ ଥିଲେ। ଜଗନ୍ନାଥଙ୍କୁ ଆପଣମାନେ ସମ୍ମାନ କରନ୍ତି, କ'ଣ ଏ ଆପଣଙ୍କର ସମ୍ମାନ? ଜିଲ୍ଲା ପ୍ରଶାସନ କହୁଛି ଏଇଥିରେ ଟେଣ୍ଟ ବାଲାର ଭୁଲ। ଏତେ ଟଙ୍କା ଖର୍ଚ୍ଚ କରୁଛ କାହା ପାଇଁ? ତ ମୁଁ ଆପଣଙ୍କୁ ଯେତିକ ବି ମୋ ଭିଡ଼ିଓ ଦେଖୁଛନ୍ତି, ମୁଁ ଆପଣଙ୍କୁ ମୋବାଇଲ ସ୍କ୍ରିନ୍ରେ ଭିଡ଼ିଓଟା ଦେଖାଉଛି, ଆପଣ ଥରେ ଦେଖି ନିଅନ୍ତୁ ଜଗନ୍ନାଥଙ୍କୁ କେମିତି ଅବସ୍ଥାରେ ରଖିଛନ୍ତି, ଥରେ ଦେଖିଦିଅନ୍ତୁ।
କଥାରେ ଅଛି, ବାହାଘର ପରେ ବେଦୀ ମୁହଁ ପୋଡ଼ା। ଭଦ୍ରକରେ ଏ କଥା ସାରମର୍ମ ଦେଖିବାକୁ ମିଳିଛି। 4.5 କୋଟି ଆରାଧ୍ୟ ଦେବତା ମହାପ୍ରଭୁ ଜଗନ୍ନାଥଙ୍କୁ ପ୍ରତିମୂର୍ତ୍ତି ଅବହେଳିତ ଅବସ୍ଥାରେ ପଡ଼ିଛି। ଭଦ୍ରକ ଜିଲ୍ଲାର ଲୋକ ମହୋତ୍ସବ ଭଦ୍ରାଣୀ ଜାନୁଆରୀ 25ରୁ 29 ତାରିଖ ପର୍ଯ୍ୟନ୍ତ ନେହେରୁ ଷ୍ଟାଡିୟମରେ ହୋଇଥିଲା। ମହାପ୍ରଭୁ ଜଗନ୍ନାଥଙ୍କୁ ପୂଜା କରି ଆରମ୍ଭ ହୋଇଥିଲା ଭଦ୍ରାଣୀ ମହୋତ୍ସବ। କିନ୍ତୁ ଉଦଯାପନୀରେ ନେହେରୁ ଷ୍ଟାଡିୟମରେ ପଡ଼ି ରହିଥିଲା ଅବହେଳିତ ଅବସ୍ଥାରେ, ଯାହା କୋଟି କୋଟି ଓଡ଼ିଆଙ୍କ ଭାବାବେଗକୁ ଗଭୀର ଆଘାତ ଦେଇଛି। ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରି ବଲିଉଡ଼, ଅଲିଉଡ଼ କଳାକାରଙ୍କ ଗୀତ ନାଚରେ ଭଦ୍ରକବାସୀଙ୍କୁ ଝୁମାଇଥିଲେ। ହେଲେ ମହୋତ୍ସବ ସରିବା ପରେ ମହାପ୍ରଭୁଙ୍କୁ ଭୁଲିଗଲେ। ଶୀତ କାକର ଖରାରେ ପଡ଼ି ରହିଥିଲେ କୋଟି ଓଡ଼ିଆଙ୍କ ମଉଡ଼ମଣି।
ତ ଦେଖିଲେ ତ ସାଙ୍ଗମାନେ ଭିଡ଼ିଓଟାକୁ, ଯୋଉ ଜଗନ୍ନାଥଙ୍କୁ ନେଇକି ଭଦ୍ରକ ଭଦ୍ରାଣି ମହୋତ୍ସବରେ ଉଦଯାପନ କରାଯାଇଥିଲା, ସେ ଏରିଆର MLA ଥିଲେ, MP ଥିଲେ, ଜିଲ୍ଲା ପ୍ରଶାସନ ଥିଲା, ଯୋଉଠୁ ଆମରି ଜଗନ୍ନାଥଙ୍କୁ ସ୍ମରଣ କରିକି ଆମରି ଭଦ୍ରାଣୀ ମହୋତ୍ସବ ଆରମ୍ଭ ହେଇଥିଲା, ସେ ଭଦ୍ରାଣୀ ମହୋତ୍ସବ ସରିବା ପରେ ଜଗନ୍ନାଥଙ୍କୁ କେମିତି ଅବସ୍ଥାରେ ରଖିଛନ୍ତି। ଏବେ ବା 17 ତାରିଖରେ ଜଗନ୍ନାଥ ପ୍ରକଳ୍ପ ପାଇଁ ଆପଣମାନେ ସାରା ଓଡ଼ିଶାରେ ଦଳର ଶାସକ ସାରା ଓଡ଼ିଶାରେ ଅର୍ପଣ ରଥ ବୁଲାଉଥିଲେ। ଆପଣଙ୍କ ମନରେ କ'ଣ ଏମିତି ଜଗନ୍ନାଥଙ୍କ ପ୍ରତି ଏମିତି ଭଲ ପାଇବା? ମୋତେ ଲାଗୁଛି ଆପଣମାନେ ସେଇ ଏରିଆର ଯିଏ ଅଛନ୍ତି ଏବେ ବର୍ତ୍ତମାନ ଯେତିକି ଦଳର ଶାସକ ଅଛନ୍ତି, ଯେମିତି ଏବେ ଜଗନ୍ନାଥଙ୍କୁ ଅପମାନ କରୁଛନ୍ତି, ଆପଣ କଳା ପାହାଡ଼ ରୂପରେ ଆମ ଓଡ଼ିଶାରେ ଏବେ ବର୍ତ୍ତମାନ ଛାଇଗଲେଣି। ଭାରି ଦୁଃଖ ଲାଗୁଛି। କୋଉ ପଲିଟିକ୍ସକୁ ନେଇକି ଆମେ ଏ ଭିଡ଼ିଓ ବନଉନୁ, ବାସ୍ ଆମ ଜଗନ୍ନାଥଙ୍କ ଉପରେ କଥା ଆସୁଛି ବୋଲି ଆମେ ଭିଡ଼ିଓ ବନଉଛୁ।
ଏଇ ଦଳର ଶାସକଙ୍କୁ କହି ରଖିବାକୁ ଚାହୁଁଛି, ଏମିତି କରନ୍ତୁନି ଆମ ଜଗନ୍ନାଥଙ୍କ ସହିତ। ତ ସାଙ୍ଗମାନେ, ମୋର ଭିଡ଼ିଓ ବନାଇବାର ମୁଖ୍ୟ କାରଣ ହେଉଛି, ଆମେ ଓଡ଼ିଆ ଲୋକ ଆଜ୍ଞା, ଜଗନ୍ନାଥଙ୍କୁ ନେଇକି ଆମେ ଗର୍ବ କରୁ। ଏ ଭିଡ଼ିଓ ଯଦି ବାହାର ଏରିଆରେ ଭାଇରାଲ ହେଲା, କ'ଣ ଭାବିବେ ତାହେଲେ? ଆମ ଠାକୁରଙ୍କର କ'ଣ ଇଜ୍ଜତ ରହିବ? ଏମିତି ଠାକୁରଙ୍କୁ ରଖିବା କଥା? ଆରେ ଆମ ସଂସ୍କୃତି ଆମ ଓଡ଼ିଶା ଲୋକ ସବୁ ଭୁଲିଗଲେଣି। ଆମେରିକାରେ ରଥ ଟଣା ହେଉଛି, ଆମେରିକା ଲୋକ ସେମାନେ ଆମ ଜଗନ୍ନାଥ ଧର୍ମକୁ ବଞ୍ଚେଇକି ରଖିଛନ୍ତି। ହେଲେ ଆମ ଓଡ଼ିଆ ଲୋକ, ଆମ ଦଳର ଶାସକ କ'ଣ କରୁଛନ୍ତି ଦେଖିପାରୁଥିବେ ଆପଣ। ତ ଆମେ ତ କ୍ଷମା କରିଦେବେ ଭିଡ଼ିଓଟା ଯଦି ମୁଁ କାହା ମନରେ କଷ୍ଟ ଦେଇଥିବି। ଭିଡ଼ିଓ ବନାଇବାର ମୋର ମୁଖ୍ୟ କାରଣ ଥିଲା, ଆମେ ଓଡ଼ିଆ ଲୋକ ଆଜ୍ଞା, ଆମେ ଜଗନ୍ନାଥଙ୍କୁ ନେଇକି ଗର୍ବ କରୁ। ଜଗନ୍ନାଥଙ୍କୁ ଏମିତି ଅବସ୍ଥାରେ ଯିଏ ରଖିବ ନା, 4.5 କୋଟି ଲୋକଙ୍କର ପାଟି ଫିଟିବ ଆଜ୍ଞା। ମୁଁ ସମସ୍ତ ଜନତାମାନଙ୍କୁ କହୁଛି, ଯୋଉଠି ବି ଆମ ଜଗନ୍ନାଥଙ୍କ ପ୍ରତି ଅପମାନ ହେଉଛି ନା, ଯୋଉଠି ବି ଯୋଉ ମୂର୍ତ୍ତି ପାଖରେ ଅପମାନ ହେଉଛି ନା, ବାସ୍ ଆପଣ ବିରୋଧ କରନ୍ତୁ। ଆମେ ଜନତା, ଆମେ ଚାହିଁଲେ ସବୁ କିଛି ହେଇପାରିବ। ତ ଏଇ ଭିଡ଼ିଓଟାକୁ ବହୁତ ମାତ୍ରାରେ ସେୟାର କରନ୍ତୁ ସେଇ ଜଗନ୍ନାଥ ପ୍ରେମୀଙ୍କ ପାଖକୁ। କିଛି ଭୁଲ ଥିଲେ କ୍ଷମା କରିଦେବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ।